ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ତ ଏ ବ୍ଲଗ୍ରେ ମୁଁ କିଛି ବି ନୁହେଁ, ଜଷ୍ଟ ମୋ ମନର କଥା ସେୟାର କରୁଛି। ତ ଆକ୍ଚୁଆଲି ଆଜିକାଲି ଦୁନିଆର ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି ନା? ତ ଶାଶୁ ବୋହୂଙ୍କର ବଣ୍ଡିଙ୍ଗ ଯେଉଁଟା ହେଲା, କ'ଣ କୁହନ୍ତି, କାହିଁକି ହେଉନାହିଁ? କାହିଁକିନା ବହୁତ ଜଣ କୁହନ୍ତି ଶାଶୁ ବୋହୂଙ୍କର କେବେ ବି ପଡ଼େ ନାହିଁ, କିନ୍ତୁ ଏଟା ଅସମ୍ଭବ, ଏଟା ବହୁତ କମ୍। ସତ କଥା ହେଲା, ଯେଉଁ 5ରୁ 10% ପଡ଼େ ଶାଶୁ ବୋହୂଙ୍କ ମଝିର, ସେଇଟା କ'ଣ ନା ଶାଶୁ କେବେ ବି ତାଙ୍କ ବୋହୂକୁ, ମ୍ୟାକ୍ସିମମ୍ ବହୁତ ଜଣଙ୍କର ପ୍ରୋବ୍ଲେମ୍ କ'ଣ ହେଇଯାଏ ନା, ସେ ଯେତେବେଳେ ବୋହୂଟେ ନୂଆଟେ ଆସେ, ଯେମିତି ଆମେ ଛୁଆକୁ ଜନ୍ମ କରୁଛନ୍ତି, ତ ସେ ଛୁଆକୁ ଯେମିତି ଆମେ ଶିଖେଇବା ସେ ସେମିତିଆ ଶିଖିବ, ସେମ୍ ନୂଆ ବୋହୂଟେ ଘରର ସେଇଭଳିଆ। ଆଉ ଗୋଟେ ହେଲା, ମୋତେ ଲାଗେ କ'ଣ ନା, ଯେଉଁ ବର୍ଷେ କି 2 ବର୍ଷେ 2 ବର୍ଷ ଆମେ କ'ଣ କୁହନ୍ତି, ଯେମିତି ନିଜ ଝିଅଟେ ୟା ଝିଅ ଜୋଇଁ ଯଦି ବୁଲିବାକୁ ଗଲେ, ଗୋଟେ ମା, ଝିଅର ମା କେବେ ବି ଖୁସି ହୁଏ, ଯାହା ହଉ ମୋ ଝିଅ ପୁଅ ଖୁସିରେ ଅଛନ୍ତି। ବଟ୍ ସେଇ କ୍ଷେତ୍ରର ଯେଉଁଠି କ'ଣ କୁହନ୍ତି, ପୁଅ ବୋହୂ ଯଦି ବୁଲିବାକୁ ପଳେଇଲେ ଶାଶୁକୁ କ'ଣ ଲାଗେ ନା, ହେଇ ମୋ ପୁଅକୁ ହାତର କରିନେଲାଣି। ତ ଏଇ ଜିନିଷଟା ବହୁତ ଜଣଙ୍କର ପ୍ରୋବ୍ଲେମ୍ ରୁହେ। ଆଉ ତାଙ୍କ ପିଛାର କ'ଣ କୁହନ୍ତି, ସେଇ ବିଷୟରେ ଡିସ୍କସନ୍ କରନ୍ତି, ଆଉ ସିଏ କ'ଣ କୁହନ୍ତି, ସେଇ ଡିସ୍କସନ୍ଟା ଆସିକି ତାଙ୍କ ଆଗରେ ପହଞ୍ଚେ। ମୁଁ କହିବା କଥା, କିଛି ମନର ପ୍ରୋବ୍ଲେମ୍ ଅଛି ଯଦି ଡାଇରେକ୍ଟ ପୁଅ ବୋହୂକୁ କହିପାରିବେ, ବଟ୍ ସେମାନେ କୁହନ୍ତିନି। କ'ଣ କରନ୍ତି ନା, ପିଛାର ସେଠି ପାଖ ଆଖ ସମସ୍ତଙ୍କୁ କହନ୍ତି, ସେ କେମିତି ବି ତାଙ୍କ କାନରେ ବାଜିଯାଏ, ଯେଉଁଟାକି ତାଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଶୁରୁ ହେଇଯାଏ। ସବୁ ଘରର ଏଇଟା ହେଲା ପ୍ରୋବ୍ଲେମ୍। ବଟ୍ ମୋତେ କ'ଣ ଲାଗେ ନା, ଯଦି ଶାଶୁଟେ ତା ବୋହୂକୁ ଝିଅର ଦର୍ଜାଟା ଦେଇଦେବ ନା, ଏବେ ନିଜ ଝିଅ ଯଦି ଥିବ, ସେମାନେ ଜାଣିଥିବେ ଝିଅଟା କ'ଣ କି ମା କତିର ଅଳି କରିପାରିବ। ଏଇ ଯେଉଁ ଉଠିବାଟା ସକାଳୁ, କିଛି କ୍ଷେତ୍ରର କ'ଣ କି ଉଠିବାଟା ଟିକେ ଲେଟ୍ ହେଇଯାଏ, ଇଏ ସବୁ। ହଁ, ଝିଅଟେ ଭୁଲ କରିଛି ସେ, ଏବେ କ'ଣ କୁହନ୍ତି, ଆଗକୁ ଆଗକୁ ସବୁ ମୋ ପରେ ସିଏ କରିବ ନା, ଏଇ ଜିନିଷଟା ଯଦି ଭାବ ଆସନ୍ତା ଶାଶୁଙ୍କ ମନର, ତ ଶାଶୁ ବୋହୂଙ୍କର କେବେ ଝଗଡ଼ା ହିଁ ହୁଅନ୍ତାନି। ଆଉ ଗୋଟେ ଜିନିଷ କ'ଣ ନା, କିଛି ଯଦି ବୋହୂ କରୁଛି, କିଛି ଶାଶୁ କରିନେବ, ସେଇଟାର ବଣ୍ଡିଙ୍ଗ ଗୋଟେ ଷ୍ଟ୍ରଙ୍ଗ ରୁହେ। ଆଉ ଗୋଟେ ହେଲା କ'ଣ ନା, ପୁଅଠୁ ବେଶୀ ବୋହୂକୁ ଯଦି ସବୁଟାର ପଚରା ଉଚରା ଶାଶୁ କରନ୍ତି ନା। ଆଉ ଗୋଟେ ହେଲା, ବହୁତ ଜଣଙ୍କର ପ୍ରୋବ୍ଲେମ୍ କ'ଣ ନା, ବୋହୂଙ୍କ ପିଛାର ଗପସପ୍ କରିବାର ତାଙ୍କ ବୋହୂଙ୍କ ବିଷୟରେ। ତ ଏଇଟା ବହୁତ ଖରାପ ଆଦତ, କାହିଁକିନା ଯାହା ବି ପ୍ରୋବ୍ଲେମ୍ ଅଛି ଡାଇରେକ୍ଟ କହିଦିଅନ୍ତୁ। ତା ଦ୍ୱାରା କ'ଣ ହୁଏ ନା, ସେଇ ଟାଇମ୍ଟା ରାଗ ରୁଷା ହୁଏ, ବଟ୍ ସେଇଟା ସଲ୍ଭ ହେଇଯାଏ। ଆଉ ପୁଅ ବୋହୂଙ୍କ ମଝିର ସେମାନେ ଯଦି କିଛି ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି, କାହିଁକିନା ନୂଆ ନୂଆ ଯିଏ ବାହା ହେଇଥିବେ ତାଙ୍କର ତ ଟାଇମ୍ ସ୍ପେଣ୍ଡ କରିବେ, ତ ତାଙ୍କୁ ଗୋଟେ ଫ୍ରିଡ଼ମ୍, ସେତିକି ଟାଇମ୍ ଦେବା ଦରକାର କି ସେମାନେ ନିଜକୁ ନିଜେ ବୁଝିଯିବେ ଅଟୋମେଟିକ୍। ଧୀରେ ଧୀରେ ଦେଖନ୍ତୁ, ସମୟ ଚାହୁଁ ଚାଲିବ ନା, ତ ଅଟୋମେଟିକ୍ ବୋହୂମାନେ ବି ଝିଅ ଭଳିଆ ହେଇଯିବେ। କାହିଁକି ନା ଆମେ ଆଜିକାଲି ଜେନେରେସନ୍ର ସମସ୍ତେ ଜେଜେ ଲାଇଫ୍ର ଜେଜେ ବ୍ୟସ୍ତ ଅଛନ୍ତି। ଏବେ ବୋହୂ ବି କିଛି ପ୍ରୋବ୍ଲେମ୍ର ଅଛି, ତ ଶାଶୁର ବି କର୍ତ୍ତବ୍ୟ ହେଉଛି କି ସିଏ ସେଇ ପ୍ରୋବ୍ଲେମ୍ରେ ଯାଇକି ତା ପାଖରେ ଠିଆ ହେବା। ଯେମିତିକି ଏବେ ଛୁଆ ହେବାର ଥିବ, ତ ଶାଶୁମାନେ ଜାଣିଥିବେ ସେ ଯେଉଁ କଷ୍ଟଟା କ'ଣ କ'ଣ ନାହିଁ ସବୁ, କିନ୍ତୁ ତାନା କ'ଣ ମାରନ୍ତି ନା, ଆମେ କ'ଣ ଛୁଆ ଜନ୍ମ କରିନୁ, ତମେ ଏକା ଜନ୍ମ କରିଛ, ଆମେ କ'ଣ ଛୁଆ ବଡ଼ କରିନୁ, ତମେ ଏକା ବଡ଼ କରିଛ। ତ ଏଇଟା ହେଲା ଭୁଲ ଆଜ୍ଞା, କାହିଁକି ନା ଆମେ ଯେଉଁ କଷ୍ଟଟା କରିଛନ୍ତି, ଆମ ପିଲା ଛୁଆ ସେଇ କଷ୍ଟଟା ନ କରନ୍ତୁ ବୋଲି ପ୍ରକୃତର ଯେଉଁମାନେ ମା ବାପା ଆଉ ଯେଉଁ ଛୁଆଙ୍କୁ ଯେଉଁମାନେ ଭଲ ପାଆନ୍ତି, ସେଇ ଜିନିଷଟା ସେମାନେ ଫେସ୍ ନ କରନ୍ତୁ। ଆକ୍ଚୁଆଲି ସେଇ କଷ୍ଟଟା, ସେଇ ଯନ୍ତ୍ରଣାଟା କେହି ନେଇପାରନ୍ତିନି, ବଟ୍ କଥାର ଆମେ କର୍ମର କଥାରେ ସେଇ ଜିନିଷଟାକୁ କିଛିଟା କମ୍ କରିପାରିବା। ଯେମିତିକି ଆମେ କ'ଣ କୁହନ୍ତି, ସେଇ ଟାଇମ୍ର ତାଙ୍କ ପାଖରେ ରହିକି ତାଙ୍କୁ କିଛି ହେଲ୍ପ କରିକି, ଆଉ ସେଇ ଟାଇମ୍ର ଯେଉଁ ଶାଶୁମାନେ ବୋହୂଙ୍କର ପକ୍କା କରିଥିବେ, ତାଙ୍କ ମନ କଥା ବୁଝିପାରୁଥିବେ, ବିଶ୍ୱାସ ରଖନ୍ତୁ, ସେ ଯେତେ ବି ଖରାପ ଝିଅଟେ ହେଇଥାଉ, କାହିଁକିନା ମୁଁ ବି ଝିଅଟେ, ଯିଏ ମୋ ବ୍ଲଗ୍ଟି ଦେଖୁଛନ୍ତି, ସେମାନେ ଯେତିକି ଲେଡ଼ିଜ୍ ଦେଖୁଛନ୍ତି, ତାଙ୍କ ମନର ଗୋଟେ ସଫ୍ଟ କର୍ଣ୍ଣର୍ ସବୁ ଲେଡ଼ିଜ୍ଙ୍କର ରୁହେ। ତ ସେଇ ସଫ୍ଟ କର୍ଣ୍ଣର୍ରେ ହିଁ ଜାଗା କରିନିଅନ୍ତି, ଯେଉଁଟାକି ଆମେ କେହି ବି ଲେଡ଼ିଜ୍ ମଲା ପର୍ଯ୍ୟନ୍ତ ଭୁଲନ୍ତିନି। କାହିଁକି ନା ଯେଉଁ ଜଣେ କ'ଣ କୁହନ୍ତି, ଯେଉଁ ଟାଇମ୍ର ପ୍ରେଗନେଣ୍ଟ ରୁହେ, ପିଲା ଜନ୍ମ କରିବାର ରୁହେ, ସେଇ ଟାଇମ୍ର ତା ମନର ଯେଉଁ ହଲଚଲଟା ନୁହେଁ ନା, କେହି ବି ଜାଣିପାରନ୍ତିନି। ଆଉ ସେଇ ଟାଇମ୍ର ତାକୁ ଯିଏ ତାକୁ ମୁଣ୍ଡ ଆଉଁସି ଦେଇଥିବ କି ପିଠି ଆଉଁସି ଦେଇକି, ନାରେ ମା କିଛି ହେବନି, ଇଏ ସବୁ ଜିନିଷ ଯିଏ ତାକୁ ହାଲକା ଫୁଲକା ତା ମନକୁ ପସନ୍ଦ ହେଲା ଭଳିଆ କଥା ତାକୁ ଯିଏ ବି, ସେ ମା ହଉ, ଶାଶୁ ହଉ, ଭଉଣୀ ହଉ କି ନଣନ୍ଦ ହୁଅନ୍ତୁ କି ସାଙ୍ଗ ହଉ, ସାଥୀ ହଉ, ଯିଏ ବି କରିଥିବେ, ସେ ଜୀବନର କେବେ ବି ସେଇ ଜିନିଷ ଗୁଡ଼ା କେବେ ଭୁଲି ପାରିବନି। ଆଉ ତାକୁ ସେଇ ଟାଇମ୍ର ବି ଯେଉଁମାନେ କ'ଣ କୁହନ୍ତି, ତାନା ମାରିଥିବେ, ଯେମିତିକି ଏଇ ଦେଖୁନୁ, ଏଟା କଲାନି, ସେଟା କଲାନି, ସିଏ କଲାନି, ଆଉ ସେଇ ଜିନିଷଟାକୁ ବି ସିଏ ଭୁଲେନି।
ଆଉ ଆମ ଦେହର ବହୁତ ସାରା ହରମୋନ୍ସ ରୁହେ କି ବହୁତ ସାରା ଇମ୍ବାଲାନ୍ସ ହେଇଯାଏ, ଯେଉଁଟାକି ଆମ କଣ୍ଟ୍ରୋଲର ରୁହେନି। ସେଇଟା ସମସ୍ତେ ଜାଣିଛନ୍ତି ପ୍ରେଗନେଣ୍ଟ ଥିଲାବେଳେ। ବଟ୍ ସେଇ ଜିନିଷଟାକୁ କାହିଁକିନା ଆମ ଟାଇମ୍ଟା ସରିଯାଇଛି ଭାବିକି ତାଙ୍କ କ'ଣ କୁହନ୍ତି, ନେକ୍ସଟ ଆଉ କାହା ବେଳକୁ ଆସିଲା ବେଳକୁ, ତାଙ୍କ ବୋହୂ ୟା ଝିଅ ଟାଇମ୍କୁ ଆସିଲା ବେଳକୁ ସେମାନଙ୍କୁ କ'ଣ ଲାଗେ ଜାଣିଛ ନା, କି ଆମେ ତ କରିଦେଇଛନ୍ତି, ଏମାନେ କାହିଁକି କରିପାରିବେନି, ତାଙ୍କ ମନର ଭାବ ଆସେ। ବଟ୍ ସେଇଟା ନୁହେଁ। ସେଇ ଟାଇମ୍ର ତାଙ୍କୁ ବୁଝିଲା ଭଳିଆ, କାହିଁକିନା ଛୁଆ ହେଇସାରିଲା ପରେ ବି ତାଙ୍କୁ ବହୁତ ସପୋର୍ଟ ଦରକାର, ଯେମିତିକି ତାଙ୍କୁ ଟିକେ ରେଷ୍ଟ ଦେବା, ତାଙ୍କ ଛୁଆକୁ ଟିକେ ଧରି ନେବା, ଏଇସବୁ ଜିନିଷ। କାହିଁକିନା ସେଇ ଟାଇମ୍ର କ'ଣ କୁହନ୍ତି, ବଡ଼ି ବହୁତ ୱିକ୍ ରୁହେ ଆଉ ମନଟା ବି ବହୁତ ୱିକ୍ ରୁହେ। ତ ସେଇ ଟାଇମ୍ର ନିହାତି ଫ୍ୟାମିଲି ସପୋର୍ଟ ଦରକାର। ଆଉ ଯିଏ ସେଇ ଟାଇମ୍ରେ ସପୋର୍ଟ କରିଥିବ, ସେ ଲାଇଫ୍ ଲଙ୍ଗ୍ ତା ମନରେ ବସିକି ରହିଯାଆନ୍ତି ସେମାନେ। ଆଉ ସେ ଚାହିଁକି ବି ତାଙ୍କୁ ଖରାପ କହିପାରିବେନି କି ତାଙ୍କ ପାଇଁ ଖରାପ ଚିନ୍ତା କରିପାରିବେନି। ଏଇଟା ସତ ନା ମିଛ ମୋତେ କମେଣ୍ଟରେ କରିବେ, କହିବେ ପ୍ଲିଜ୍, ଯେଉଁମାନେ ଇଏ କରୁଛନ୍ତି। ଆଉ ସେଇ ଟାଇମ୍ର ଯଦି କରିଥିବେ ନା, ତାପରେ କ'ଣ କୁହନ୍ତି, ଦେଖିବେ ତୁମ ବୋହୂ ତୁମକୁ ବହୁତ ମାନେ ବହୁତ ଭଲ ପାଇବେ। କୌଣସି ଶାଶୁ ବୋହୂଙ୍କ ମଝିରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହିଁ ରୁହନ୍ତାନି। ଆଉ ଗୋଟେ ହେଲା, ବୋଉର ଯଦି ପିଲା ଲେଟ୍ ହେଲା, ଦେଖୁନ, ବୋଉର ହିଁ ଦୋଷ ଅଛି, ପିଲା ଲେଟ୍ ହେଲା, ବହୁତ ଜଣଙ୍କର କମ୍ପ୍ଲେନ୍ ଏଇଟା। ବଟ୍ ନା, କିଛି ହେବନି। ଗୋଟେ ହେଲା ତାକୁ ଟେନସନ୍ ନ ଦେଇକି ତାକୁ ଗୋଟେ ନା ନା, କିଛି ହେବନି, ଆଗକୁ ହେବ ଛୁଆଟେ, ଏଇସବୁ ଜିନିଷ ଯଦି ବୁଝେଇଦେଲା ନା, ତ ବହୁତ ସାରା ଚେଞ୍ଜେସ୍ ଆସିଯିବ ଆମ ଲାଇଫ୍ ଆଉ ବହୁତ ଖୁସିରେ ଲାଇଫ୍ଟା ଯିବ। ସବୁଟାକୁ କ'ଣ କୁହନ୍ତି, ହାଲକା, ଯାହା ତ ହେବାର ଥିବ ଜୀବନରେ ସେ ହେବ ହିଁ ହେବ। କାହିଁକି ନା ଏ ଦେଖନ୍ତୁ, ଯେଉଁମାନେ ବି କହୁଛନ୍ତି ଆରେ ତା'ର ଛୁଆ ହେଇନି, ଛୁଆ ହେଇସାରିଲା ପରେ କିଏ କରୁଛି କହିଲେ, କେହି ବି କରନ୍ତିନି। ତା ମା ବାପା ହିଁ ହଇରାଣ ହୁଅନ୍ତି, ମା ହିଁ ବହୁତ କରେ ଛୁଆ ପାଇଁ। ଏଇଟା ହେଲା ପ୍ରକୃତ ସତ, ଏଇଟା ସମସ୍ତେ ଜାଣିଛନ୍ତି। ବଟ୍ ଯେଉଁମାନେ ସେଇ ଟାଇମ୍ରେ ଯଦି କରିଲେ, ତାଙ୍କୁ ନିନ୍ଦିବାଟା ବି ଜୀବନର ସବୁଠୁ ଖରାପ ଜିନିଷ। ଆଉ ଗୋଟେ ହେଲା କ'ଣ କୁହନ୍ତି, ତ ଆମେ କ'ଣ କୁହନ୍ତି, କାହାକୁ ଖରାପ କହିବା ବଦଳରେ ଭଲଟା କହିଲେ ତାଙ୍କ ମନ ବି ଖୁସି ରହିବ ନା, ତାଙ୍କ ମନର ତୁମର ଟିକେ ଜାଗା ବି ରହିବ ସବୁଦିନ ପାଇଁ। ତ ସେଇଟା ଗୋଟେ ସବୁବେଳେ ଟ୍ରାଏ କରିବାଟା ନିହାତି ଦରକାର ସମସ୍ତେ। ଆଉ ଛାଡ଼ ଏ କଥା। ଆଉ ସକାଳୁ ଦେଖନ୍ତୁ ମୋର କ'ଣ କୁହନ୍ତି ଚାଲିଛି କାମ ସକାଳୁ ଉଠିଲା ବେଳୁ, କାହିଁକି ନା ଯେହେତୁ ଧନ ସ୍କୁଲ ଯିବ, ମୋତେ ଯାହା ବି ହେଇଯାଉ ରାତିରେ ଯେତେବେଳେ ବି ଶୁଏ, ଏକର କ୍ରିସ୍ ଡାଡ଼ି ନ ରହିଲେ ଆହୁରି ଟେନସନ୍ ରୁହେ। ତାକୁ ଉଠିକି ତାକୁ ରେଡ଼ି କରିକି ତାକୁ ପଠେଇଲା ପର୍ଯ୍ୟନ୍ତ ମୋତେ ଗୋଟେ ମାଇଣ୍ଡର ବହୁତ। ଆଉ ଏଠି ମୁଁ ଭାତ ଟିକେ କରିଦେଇଥିଲି ତା ପାଇଁ, କାହିଁକିନା ମୁଁ ଯେଉଁ ସିଏ ମୋ ଝିଅ ହେଲା ଚାଇନିଜ୍ ଟାଇପ୍ର। ଚାଇନିଜ୍ ଯେଉଁମାନେ ପେପର ପାଉଡ଼ର, ତାମାନେ ଗୋଲମରିଚ ଗୁଣ୍ଡ ଖାଲି ପଡ଼ିକି ତାର ଭାତ ଟିକେ ଫ୍ରାଏ ହେବ। ଆଉ ପରିବା କ'ଣ କି ତା ଦେହର ଛତୁ ଆଉ ଟିକେ ଗାଜର ଆଉ ଟିକେ ହେଲା ବନ୍ଧାକୋବି ପକାଇ ଦେଇକି ଟିକେ ଭେରସଙ୍ଗ ପତ୍ର, ଟିକେ ଧନିଆ ପତ୍ର, ବାସ୍ ଲୁଣ, ଆଉ କିଛି ପଡ଼େନି ତା ଖାଦ୍ୟର। ତାର ସେତିକି ଟିକେ ଫ୍ରାଇ ହେବ ବାସ୍, ଆଉ ତା ଟିଫିନ୍ ସେଇଟା ଯିବ। ମୋତେ ଖୁସି ବି ଲାଗେ, ଯାହା ହଉ ମୋ ଝିଅର କ'ଣ କୁହନ୍ତି ହେଲ୍ଦି ଜିନିଷଟା ପସନ୍ଦ। ଆଉ ତା ଖୁସି ଅନୁସାରେ ମୁଁ ଦେଇଦିଏ, କାହିଁକିନା କାହିଁ ଖିଚ ଖିଚ କରିବ ଘରେ ରହିଲେ। ମୁଁ କାହିଁକିନା ସବୁ ଜିନିଷ ତା ଦେହ ପାଇଁ ଯେଉଁଟା ଭଲ ତାକୁ ଖୁଆଇଦିଏ, ବଟ୍ ସ୍କୁଲ ଗଲେ ତା ପସନ୍ଦରେ ଦେଇଦିଏ। ଆଉ ଗୋଟେ ସ୍କୁଲ ଗଲା ଦିନରୁ ବହୁତ ବେନିଫିଟ୍ ମୋତେ କ'ଣ ହେଲା ନା, ତାକୁ ମୁଁ ବହୁତ ବାହିର ଜିନିଷ ମନା କରେ, ସିଏ ବଟ୍ ଖାଉଥାଏ। ଆଉ ଗୋଟେ ହେଲା ମା ଝିଅଙ୍କ ବଣ୍ଡଟା ହିଁ ଅଲଗା ଜିନିଷ ମା ଛୁଆର, କାହିଁକିନା ମା ଯେତିକି ବୁଝେ ଛୁଆର, ଦୁନିଆର କେହି ବି ମାନେ କେହି ବି ବୁଝିପାରନ୍ତିନି ମୋତେ ଲାଗେ। କାହିଁକିନା ଏବେ ଗୋଟେ ଅଜବ କନେକ୍ସନ୍ ରୁହେ ଛୁଆଙ୍କ ଦେହର, କାହିଁକିନା ତାକୁ ତା ମନ ଦୁଃଖ ହେଇଗଲେ ବି ମା ମନଟା ପୁରା ଛଟ ଛଟ ହେଇଯାଏ। ଏଇଟା କିନ୍ତୁ ସତ ନା। ତ କ'ଣ କୁହନ୍ତି, ସିଏ ଯଦି କ'ଣ କୁହନ୍ତି ଖୁସି, ଆଜି ସକାଳୁ ମୋତେ ବହୁତ ମାନେ ବହୁତ ଖୁସି ଲାଗିଲା, କାହିଁକିନା ଧନ କିଛି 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 ନାହିଁ, କେଁ ଭେଁ ନାହିଁ, ଟିକେ ସ୍ମାଇଲି ଫେସ୍ ଥିଲା। ମୁଁ ଚାହେଁ ମୋ ଛୁଆ ଦୁଇ ଜଣ ଆଗେ ସକାଳୁ ଉଠିକି କେଁ ଭେଁ ହେଲେ ହିଁ ମୁଣ୍ଡ ବିନ୍ଧା ଟାଇପ୍ର ଲାଗେ, ଆଉ ଆରାମସେ ସିଏ ଯଦି ଖୁସି ମୋତେ।
ତାପରେ ଏଠି ଟିକେ ଲୁଣ ତା ଦେହରେ ପକେଇଦେଲି, କାହିଁକିନା ତାର ପପକର୍ନ ଟିକେ ଫ୍ରାଏ କରିଦେଉଛି। ଆଉ ଆଜି ଯେହେତୁ ଫ୍ରୁଟ୍ ସରିଯାଇଛି, କାଲି ଆକ୍ଚୁଆଲି କ୍ରିଷ୍ଟାଟି ଥିଲାନି, ମୁଁ ଯାଇଥିଲି ମାର୍କେଟ, ଖାଲି ଆମ୍ବ ଥିଲା, ଆଉ
କିଛି ଥିଲାନି। ଆକ୍ଚୁଆଲି ଦିନରେ ବି ଆମେ ଯାଇଥିଲୁ, ବଟ୍ ମୋତେ ସେ ଫ୍ରୁଟ୍ ଗୁଡ଼ା ଏତେ ପସନ୍ଦ ଆସିଲାନି। ତ କାଲି କ୍ରିସ୍ ଡାଡ଼ି ନେଇ ଆସିଲେ, ତାକୁ ଆନାର ହଉ ୟା ଆପେଲ୍ ହଉ କିଛି ହଉ ଗୋଟେ ଦେଇଦେବି ଫ୍ରୁଟ୍ସ। ତ ଆଜି ଫ୍ରୁଟ୍ସ ବଦଳରେ ତାକୁ ଦେଇଦେଉଛି ଯେଉଁଟାକି କ'ଣ କି ପପକର୍ନ, ତାର ପସନ୍ଦ ଜିନିଷ ସେଇଟା ପପକର୍ନ। ଆଉ ଏଠି ଟିକେ ହାଲକା ଲୁଣ ଦେଇକି ଭାଜିଦେଲି। ତାପରେ ଧନିଆ ପତ୍ର ଟିକେ ନେଇକି ତା ଦେହର ଚୋପ୍ କରିକି ଟିକେ ପକାଇଦେଲି। ଆକ୍ଚୁଆଲି ମୁଁ ଗୋଟେ କଇଁଚି ରଖିଦେଇଛି ଧନିଆ ପତ୍ର କାଟିବାକୁ, ତ ମୋତେ ହାଲକା ହୁଏ, ତା ଉପରେ ମୁଁ କାଟିକି ପକାଇଦିଏ। ତ ଏଠି କ'ଣ କୁହନ୍ତି, ଭାତ ମୁଁ ଗାଳି ଦେଇଥିଲି, କାହିଁକିନା ସେ ଭାତ ଟିକେ ଥଣ୍ଡା ହେବାକୁ ଟିକେ ଟାଇମ୍ ଲାଗିବ। ତ ଫ୍ରାଏ କରିଦେଲେ ତା ଦ୍ୱାରା ତା ଦେହ ବି କିଛି ଖରାପ ହେବନି ଆଉ ହେଲ୍ଦି ରୁହେ। ଆକ୍ଚୁଆଲି ଦହି ବି ଦେଇ ଦିଅନ୍ତି, କ'ଣ ନା ଏବେ ଯେହେତୁ ଟିକେ ଟିକେ ବର୍ଷା ବି ହେଇଯାଉଛି, ତ ତାକୁ କାଳେ ଥଣ୍ଡା ଫଣ୍ଡା ହେଇଯିବ, ତ ସେଇଥିପାଇଁ ଦେଲିନି।
ଦହି ଦେଇ ଦିଅନ୍ତି, ବଟ୍
ଆଉ ଏଠି ଦେଖିପାରୁଥିବେ, ତା ରାଇସ୍ ଏଇଭଳିଆ, ତାମାନେ ଭେଜିଟେବୁଲ୍ସ ଅଧିକ ମାତ୍ରାର ରହିବ। ତିନି ଭାଗ ଭେଜିଟେବୁଲ୍ସ, ଭାଗେ ହେଲା ଭାତ। ତ ଏଇଟା କ'ଣ କି ହେଲ୍ଥକୁ ବି ଭଲ। ଏମିତିର ପରିବା ସେ ଖାଏନି, ତ ଏମିତିଆ ମୁଁ ଦେଇଦିଏ। ତ ଫାଇନାଲି ତା ଲଞ୍ଚ ବକ୍ସ ଏଠି ମୁଁ ପ୍ୟାକ୍ କରିଦେଉଛି। ଫାଇନାଲି ତା ଲଞ୍ଚ ବକ୍ସ ପ୍ୟାକ୍ ହେଇଗଲା। ଆଉ ଏଠି କ'ଣ କୁହନ୍ତି, ତା ସ୍ନାକ୍ସ ଡବା ବି ପ୍ୟାକ୍ କରିଦେଉଛି, ଯେଉଁଟାକି ପପକର୍ଣ୍ଣ ଭାଜିଥିଲି। ତାର ପପକର୍ଣ୍ଣଟା ଭାରି ପସନ୍ଦ। ତାପରେ ଏଠି ଦେଖନ୍ତୁ, ସକାଳୁ ଶୋଇକି ଉଠିକି ଅଳସ ଛାଡ଼ୁଛି, ତାକୁ ଟିକେ ପାଣି ଦେଇଦେଲି ପିଇବାକୁ। ଆଉ ଏଠି ତା ଜିନିଷ ସବୁ ରେଡ଼ି କରିଦେଉଛି। କେହି ନାହାନ୍ତି ଯଦି ମୋତେ ଏଗୁଡ଼ା ସବୁ କରିବାକୁ ପଡ଼େ, ଆଉ ସିଏ ବସିକି କରିଦିଅନ୍ତି ସେ ଜିନିଷଟା। ଆଉ ଏଠି ତା ବ୍ୟାଗ୍ରେ ଲଞ୍ଚ ମୁଁ ଭରି ଦେଉଛି ଆଉ ସ୍ନାକ୍ସ ଗୋଟେ ଗୋଟେ ସାରି ଦେଉଛି, କାହିଁକି ନା ହଠାତ୍ ଜଲ୍ଦିର କାଳେ କିଛି ଭୁଲିଯିବ। ଆଉ ପାଖରେ ନୁହେଁ ନା ସ୍କୁଲ, ଆଗରୁ କ'ଣ କି ଏଇଠି ପାଖକୁ ଯାଉଥିଲା, ମୁଁ ଦେଇ ଦେଇ ଆସିପାରୁଥିଲି। ତ ଏବେ ସେଇଥିପାଇଁ ସେଇ ଡରଟା ରୁହେ ବୋଲି ତା ଜିନିଷ ଗୁଡ଼ା ଆଗରେ ମୁଁ କରିଦିଏ। ତ ଫାଇନାଲି କ୍ରିସ୍ ଶୋଇଛି ବୋଲି ଆରାମସେ ହେଇଯାଇଛି। କ୍ରିସ୍ ଉଠିନେ ସିଏ କହିବ ମୁଁ ଏଟା କରିବି, ସେଟା କରିବି। ଆଉ ଏଠି ଦେଖନ୍ତୁ, ସେ ଖାଇତେ ଖାଇତେ ମୁଁ ତାକୁ ରେଡ଼ି କରିଦେଉଛି। ଆଉ ତାର ସକାଳ ଖାଇବାଟା ବହୁତ ସ୍ଲୋ। ଆଜି କିନ୍ତୁ ତା ମୁଡ଼୍ ବହୁତ ଭଲ ଥିଲା, ମୁଁ କାହିଁକି ଜାଣିନାହିଁ, ବଟ୍ ସେ ଖୁସି ମୁଡ଼୍ର ଥିଲା, ତ ମୋତେ ସେଇଟା ବହୁତ ଭଲ ଲାଗୁଥିଲା, କାହିଁକିନା ସେ ମେ ମେ ହେନେ ସକାଳୁ ସକାଳୁ ମୁଣ୍ଡ ଖରାପ ଲାଗେ ମୋତେ। ତାପରେ ଏଠି ଦେଖନ୍ତୁ, ତା ଚୁଟି ମୁଁ ବାନ୍ଧୁଛି, ତାର ଏପଟରୁ ଗୋଟେ ପପକର୍ଣ୍ଣ ଖାଉଛି, ଚାଖଣା ଖାଇଲା ଭଳିଆ ଗୋଟେ ଚାମଚ ରାଇସ୍ ଖାଉଛି, ଗୋଟେ ପପକର୍ଣ୍ଣ ଖାଉଛି। ତ ଆକ୍ଚୁଆଲି ସେ ଖୁସି ରହିଲେ ବି ମୋତେ ବହୁତ ଭଲ ଲାଗେ। ସେ ଆକ୍ଚୁଆଲି କେଁ ଭେ ହେନେ ବହୁତ ଚିଡ଼ଚିଡ଼ା ଲାଗେ। ତ ସମସ୍ତଙ୍କୁ ଲାଗେ କି ନାହିଁ କମେଣ୍ଟରେ କହିବେ। ତ ଏଠି ଦେଖନ୍ତୁ, ତା ଚୁଟି ଟିକେ ବଡ଼ ହେଲାଣି। ଏତିକି ସାଇଜ୍ର ରଖିକି ଆଉ ଅଧିକ ହେଲେ କାଟିଦେବି। ଆକ୍ଚୁଆଲି ତାର ପୁରା ବେବି କଟ୍ କରିଦେଇଥାନ୍ତି, ବଟ୍ ସେ ଯେଉଁ କ୍ଲାସିକାଲ୍ ଡ୍ୟାନ୍ସ ଯାଉଛି ନା, ତ କେବେ ବି ପ୍ରୋଗ୍ରାମ୍ ହେଲେ ତାକୁ ଚୁଟି ବାନ୍ଧିବାକୁ ପଡ଼ିବ। ତ ସେଇଥିପାଇଁ ମୁଁ କ'ଣ କୁହନ୍ତି, ଏବେ କାଟୁ ନାହିଁ, ନହେଲେ ବେବି କଟ୍ କରିଦେବି ବୋଲି ଭାବୁଥିଲି। ଆଉ ଚୁଟି ଯେତେ କମ୍ ରହିନେ ତାଙ୍କୁ ଭଲ ନା, ମୁଣ୍ଡ ହାଲକା ଲାଗିବ। ମୋତେ ଛୋଟବେଳେ ଡାଡ଼ି କୁହନ୍ତି, ସବୁବେଳେ ଚୁଟି କଟା ହିଁ ଭଲ। ତାପରେ ଏଠି ଦେଖନ୍ତୁ, ତାଙ୍କ ଟାଇ ସିଷ୍ଟମ୍ଟା ଭଲ ଦେଇଛନ୍ତି। ତ ସିଏ ଏପଟରେ ଖାଉଛି, ମୁଁ ତାର ଗୋଟେ ଗୋଟେ ଚଲେଇଛି। ତ ଏପଟକୁ ବେଲ୍ଟ, ମୁଁ କହିଲି ବୁଲି ପଡ଼ ଟିକେ, ବେଲ୍ଟ ପିନ୍ଧେଇ ଦିଏ। ତ ତାର ସେ ଠିଆ ହେଇଗଲା। ତା ସ୍କର୍ଟଟା ଟିକେ ବଡ଼ ଅଛି, କାହିଁକି ନା ୟୁନିଫର୍ମ ମାନେ କମ୍ ସେ କମ୍ 2 ବର୍ଷ ତ ପିନ୍ଧିବା ଦରକାର ନା। ସବୁ ବର୍ଷ ୟୁନିଫର୍ମ କିଣା ହୁଏନି ମୋତେ ଲାଗେ, ସେଇଥିପାଇଁ ଟିକେ ବଡ଼ ସାଇଜ୍ ଭଲ। ଆଉ ତା କମର ବି ଏଇଟା ଟିକେ ଲୁଜ୍ ହେଉଛି, ତ ମୁଁ ତାକୁ ଷ୍ଟିଚ୍ କରେଇଲିନି, କାହିଁକି ନା ସେ ବେଲ୍ଟ କେମିତି ବି ପିନ୍ଧିବ। ତ ଆକ୍ଚୁଆଲି ତାକୁ ଫ୍ରକ୍ ମଡ଼େଲ୍ ଦେଇଥିଲେ ଭଲ ହେଇଥାନ୍ତା, କାହିଁକି ସ୍କର୍ଟ ଦେଇଛନ୍ତି କେଜାଣେ। ସେ ସମସ୍ତଙ୍କର ସେ ସ୍କର୍ଟ ମଡ଼େଲ୍ ହିଁ ଦେଇଦେଇଛନ୍ତି ମୋତେ, ଯେଉଁଟାକି ଫ୍ରକ୍ ଆକ୍ଚୁଆଲି ଭଲ ଦେଖା ହୁଏ। ଆଉ ତା ୟୁନିଫର୍ମ କଲର୍ଟା ବି ଭଲ ହିଁ ହେଇଛି, ଡିସେଣ୍ଟ ହେଇଛି। ଆଉ ଏଠି ଯେଉଁ 2-3 ଚାମଚ ସେ ଛାଡ଼ି ଦେଇଥିଲା, ମୁଁ ତାକୁ ବୁଝେଇକି ଖୋଇ ଦେଉଥିଲି। ତ ସେ ଏଠି ସବୁ ଗପ, ଯେତିକି ଷ୍ଟୋରି ସ୍କୁଲର ସବୁ କହିବ, ତ ଯେଉଁଟାକି ଶୁଣିବାକୁ ବହୁତ ଭଲ ଲାଗେ। ତ ଏଠି କ'ଣ କୁହନ୍ତି, କ୍ରିସ୍ ଶୋଇଥିଲା ବୋଲି କହିଲା 2ଟା ପପକର୍ଣ୍ଣ ତା ପାଇଁ ରଖିଦେବି, ବଟ୍ କ୍ରିସ୍ ଖାଇବନି କହିଲିନି ତ ତାର ଗୋଟେ ଗୋଟେ ଖାଇଦେଉଛି, ପୁଣି କହୁଛି ମୁଁ ରଖିବି। ତ ଏଇଠି ପଚାରୁଥିଲା, ମୁଁ ଯାଉଛି ଟିକେ ଖାଇସାରିକି କ୍ରିସ୍ ପେଚୁ ରେଡ଼ି ହେଲାନି ନା ନାହିଁ ଦେଖି ଆସେ। ତାର ନିଜଠୁ ବେଶୀ ପେଚୁ ଚିନ୍ତା, ପେଚୁ ରେଡ଼ି ହେଇଛି ନା ନାହିଁ ଦେଖିବ। ଦୁଇ ଜଣଙ୍କ ବହୁତ ଝଗଡ଼ା କରିବେ, ବଟ୍ ଜଣକୁ ଜଣେ କଥା ନ ହେଇକି ରହିପାରିବେନି। ତାପରେ ଏଠି ଫାଇନାଲି ରେଡ଼ି ହେଇଗଲା ସିଏ। ଆଉ ଦେଖନ୍ତୁ, ତା ସୁ ପିନ୍ଧେଇ ଦେଲେ, ଏଠି ପଳେଇଲା। ସ୍କର୍ଟ ଟିକେ ଟେକି ହେଇଯାଇଛି, ତ ଦେଖିପାରୁଥିବେ କେତେ ଛୋଟ ଛୋଟଟେ ଦେଖାହେଉଛି ନା। ତାପରେ ଏଠି ଆମା ଆସିଥିଲା, ଟିକେ ଲଙ୍କା ଗୁଣ୍ଡ ସେ ଗାଁରୁ ଆଣିଥିଲା, ତା ନିଜ ତାମାନେ ନିଜେ ଲଙ୍କା ଗଛରୁ ଆଣିକି ଲଗେଇଥିଲା। ତାପରେ ଏଠି ଭେରସୁଙ୍ଗା ପତ୍ର କିଛି ଥିଲା ମୋର, ମୁଁ ତାକୁ ଆମାକୁ ଦେଇଦେଲି ଟିକେ ବାଗେଇବାକୁ, କାହିଁକିନା ଡବାରେ ଭରିକି ରଖିଦେଲେ ବେଶୀ ଦିନ ଷ୍ଟୋରେଜ୍ ରୁହେ, 10-15 ଦିନ ରହିଲେ ବି ଖରାପ ହେବନି। ତାକୁ ଭଲସେ ଧୋଇକି ସଫା କରିକି ରଖିଦିଏ। ଆଉ ଆମା ସାଙ୍ଗରେ କଥା ହେଇତେ ହେଇତେ କିଛି ଲୁଗା ଏଠି ମୁଁ ଫୋଲ୍ଡ କରିଦେଉଛି। ସକାଳୁ ସକାଳୁ କିଛି କାମ ବି ଛିଡ଼ିଯିବ। ତ ଏଇଟା ପୁରା ଫୋଲ୍ଡ କରିବାର ଅଛି ଲୁଗା। ତ କାଲି ଦିନଟା ପଳେଇଲା। ସଣ୍ଡେ ସଣ୍ଡେ ଆମେ କୁହନ୍ତି, କିନ୍ତୁ ସଣ୍ଡେ ବହୁତ ଅଧିକ କାମ। ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟାକୁ ଦେଖିଲେ ନା? ବ୍ଲଗ୍ ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମୋ ପ୍ରିଭିୟସ୍ ବ୍ଲଗ୍ରେ ବହୁତ ସାରା ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ହାର୍ଟଲି thank you. ଆଉ ଏବେ ବି ଯଦି ଭଲ ଲାଗୁଛି, ସେମିତି ନୂଆ ନୂଆ ଟପିକ୍ସ ଉପରେ ଯଦି ମୁଁ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ବ୍ଲଗ୍ଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, bye, take care.